Hello guys, welcome back to my channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ମୋର ଗୋଟେ ଏଇ ସୁନ୍ଦର ଭିଡ଼ିଓକୁ। ତ ଆଜି ଯେହେତୁ ରଜ, ସମସ୍ତଙ୍କୁ ରଜ ପର୍ବର ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଏଠି ଉଠି ସାରିକି, ନୂଆ ଡ୍ରେସ୍ ପିନ୍ଧି ସାରିକି ଆପଣମାନଙ୍କୁ ଦେଖାଉଥିଲି ମିରର ସାମ୍ନାରେ ଠିଆ ହେଇକି। ଏଠି ଆମର ସ୍ତ୍ରୀ ଖାଉଥିଲା ପଖାଳ ଭାତ ସହିତ ପକୋଡ଼ି। ଆଉ ଏଠି ମମିର ବି ଗେଟଅପ୍ ରେଡ଼ି, ମମି ବି ରେଡ଼ି ହେଇସାରିଛି। ତ ଆମେ ସମସ୍ତେ ଏବେ ଟିକେ ସଜବାଜ ହେଇକିରି ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। ଆଉ ମା ଉଗ୍ରତାରାଙ୍କ ଶକ୍ତିପୀଠ, ମା ଉଗ୍ରତାରାଙ୍କ ମନ୍ଦିରକୁ ଯାଉଛୁ ଏବେ। ଆଉ କାଲି ରାତିଠୁ ତ ମୁଁ ଅଳତାରିକା ସବୁ ଲଗେଇ ଦେଇଥିଲି। ଆଉ ସଜବାଜ ହେଇସାରିଲା ପରେ ପୁରା ରେଡ଼ି ହେଇକିରି ମମି ଏଠି ପିଠା ତିଆରି କରୁଥିଲା। ତ ଆପଣମାନଙ୍କୁ ଟିକେ ମୁଁ ପିଠା ଦେଖେଇ ଦେଉଥିଲି କେମିତି କ'ଣ କରିଛି ମମି। ତ ଏଠି ଆମର ପୁର ଦିଆ ଇଟିଲି ହେଇଥିଲା। ଆଉ ଦେଖନ୍ତୁ, ସବୁ କେତେ ବଢ଼ିଆ ବି ଲାଗୁଥିଲା। ତ ଆଜି ଦିନରେ ବହୁତ ସାରା ପିଠାପଣା ସବୁ ହେଇଥିବ, ଆପଣମାନେ ବି ଖାଇସାରିଥିବେ। ମୋତେ କମେଣ୍ଟରେ ଜଣାନ୍ତୁ ସମସ୍ତଙ୍କର ପିଠା ହେରିକା ହେଇଛି କି ନାହିଁ। ହେଇଥିବ ନିଶ୍ଚିନ୍ତ। ତ ଆମର ବି ହେଇଥିଲା। ତାପରେ ମୁଁ ଏଠି ରେଡ଼ି ରେଡ଼ି ହେଇକି ବାହାରେ ଆସିକି ଠିଆ ହେଇଛି। ଏଠି ଆମର ଦେଖନ୍ତୁ, ବାହାରେ ଗୋଟେ ଛୋଟ ବିଲେଇଟେ କୁଆଡ଼େ ଆସିକି ଅଛି। ତ କେତେ ସୁନ୍ଦର ହେଇଛି ନା ସେ? ତ ସେ ପୁରା କୁନିଟେ, ପୁରା ଛୋଟ ଛୁଆଟେ। ତ ସେଇଠି ରହୁଛି, ତ ଆମେ ତାକୁ ରଖିଛୁ। ଆଉ କେତେବେଳେ କ'ଣ ଏମିତି ଟିକେ ବିସ୍କୁଟ, ପାଣି, କ୍ଷୀର ଏମିତି ଦେଇଦେଉଛୁ। ତାପରେ ଏଠି ରେଡ଼ି ରେଡ଼ି ହେଇସାରିଲା ପରେ ଆମେ ବାହାରିଲୁ ଯିବା ପାଇଁ। ତ ବାଟରେ ଗଲାବେଳକୁ ମୁଁ ଏମିତି କିଛି ଭିଡ଼ିଓ କରିଛି। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆଜି ଦିନର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କ'ଣ। ତ ଏବେ ଆମେ ବାଟମଙ୍ଗଳା ପାଖକୁ ଗଲୁ, ଦର୍ଶନ କଲୁ, ଦର୍ଶନ କରିସାରିକି ଗଲୁ। ତାପରେ ଆପଣମାନେ ଜାଣିଥିବେ, ମା ଉଗ୍ରତାରାଙ୍କ ଯେଉଁ ପୀଠ ଅଛି, ସେଇଟା ଯେଉଁ ବାଟ ବାଟ ପଟେ ଯାଆନ୍ତି, ସେଇଟା ହେଉଛି ରାମେଶ୍ୱରମ ବାଟ ଦେଇକି ଯାଆନ୍ତି, ରାମେଶ୍ୱର ଛକ ଦେଇକି। ତ ଆମେ ସେଇପଟେ ଗଲାବେଳକୁ ପୁରା ଗାଁର ଭ୍ୟୁ ପୁରା ବହୁତ ହି ସୁନ୍ଦର ଲାଗୁଥିଲା। ପାହାଡ଼ ଏମିତି ସବୁ ଦେଇକି ଯିବ। ତ ଆପଣମାନେ ଯଦି ଆସିନାହାନ୍ତି, ପ୍ଲିଜ୍ ଟିକେ ଆସିବେ ଯେମିତି ହେଲେ। ଆଉ ସେଠାକାର ମହିମା ବି ଜାଣିବେ। ମା ବହୁତ ପ୍ରତ୍ୟକ୍ଷ, ତାଙ୍କର ମହିମା ବହୁତ ଅଛି। ତାଙ୍କ ପାଖରେ କେତେ ଜଣ ଯାଇକି ଏମିତି ମାନସିକ ଯେଉଁମାନେ କରିଥାନ୍ତି, ବଣଭୋଜି ଟାଇପ୍ର କରନ୍ତି, ସେଠି ରୋଷେଇ ହୁଏ ତାଙ୍କର ସବୁ। ତାପରେ ସେଠି ପ୍ରସାଦ ସେବନର ବି ସବୁ ସୁବିଧା ରହିଛି। ଆପଣମାନେ ଯେମିତି ହେଲେ ଆସିବେ। ଆଉ ରାମେଶ୍ୱରମ ପଟେ ଗଲାବେଳକୁ ହିଁ ବାଟଟା ସର୍ଟକଟ୍ ପଡ଼େ, ତ ଆପଣମାନଙ୍କୁ ସୁବିଧା ହେବ ସେଇପଟେ ବାଟ ଦେଇକି ଆସିବା ପାଇଁ। ତ ଏଠି ମୁଁ ବାଟରେ ଗଲାବେଳକୁ ବି ଟିକେ ମମି ଯେଉଁ ପିଠା ଆଣିଥିଲା, ତାକୁ ଖାଇ ଦେଉଥିଲି। ତାପରେ ଏଠି ଦେଖନ୍ତୁ, ଜଷ୍ଟ ପଶିଲା ବେଳକୁ ମନ୍ଦିର ଭିତରକୁ କେତେ କ'ଣ ସବୁ ଦୋଳି, ରଜପାନ ସବୁ ଏମିତି କେତେ କ'ଣ ସବୁ ଦୋକାନ ପଡ଼ିଛି। ତାପରେ ଏଠି ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ଦର୍ଶନ କରିକି ପ୍ରସାଦ ସେବନ ପାଇକିରି, ବହୁତ ହି ଗରମ, ଖରା ଯେଉଁଭଳିଆ ହେଉଛି ଆପଣମାନେ ତ ଜାଣୁଥିବେ। ତାପରେ ସେଇଟା ପୁଣି ଟାଙ୍ଗି ଏରିଆ, ଯେଉଁଭଳିଆ ଖରା ଆପଣମାନଙ୍କୁ କ'ଣ ବା କହିବି, ପାହାଡ଼ ଏରିଆ ସେଗୁଡ଼ା ସବୁ ବହୁତ ଜୋରେ ଗରମ, ପୁରା ଝାଳ ନାଳ ହେଇଗଲାଣୁ। ତାପରେ ଟିକେ ଏସି ବାଜିଲା ବେଳକୁ ଥଣ୍ଡା ଥଣ୍ଡା ଭଲ ଲାଗିଲା ଟିକେ। ତାପରେ ଆମେ ରିଟର୍ନ କଲୁ, କୋଉଠି ଗୋଟେ ଦେଖିକି ଢାବା କି ହୋଟେଲ ଦେଖିକି ଏମିତି ଖାଇବୁ ବୋଲି, ଲଞ୍ଚ କରିବୁ ବୋଲି। ତାପରେ ଏଠି ମାଆଙ୍କ ପାଖରୁ ଆମର ମାଆଙ୍କ ପାଖରେ ଲଗା ହେଇଥିବା କାକରା ପିଠା, ସେଇଟା ବି ଆଣିଥିଲୁ। ସେଇଟା ଏମିତି ମୁଁ ବସିକି ଖାଉଥିଲି ସେତିକି ଟାଇମ୍ ଭିତରେ, ହୋଟେଲ ନ ପାଇବା ଭିତରେ। ତାପରେ ଏଠି ଆମେ ହୋଟେଲ ପାଇଗଲୁ। ତ ସେମାନେ ଖାଇଲେ ବିରିୟାନୀ, ମୋର ଭେଜ୍ ମିଲ୍, ଆମେ ସବୁ ମିଶିକି ଏମିତି ଖାଇଲୁ। ତାପରେ ଆମେ ଏବେ ଖାଇକି ଆସି ସାରିଲାଣୁ। ତ ଏବେ ଆମେମାନେ ଯାଉଛୁ। ତ ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ ତାପରେ ଆଗକୁ ଆଗକୁ କ'ଣ ହେଉଛି। ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚି ସାରିଛୁ। ତାପରେ ବି ଟିକେ ଭୋକ ଲାଗୁଥିଲା, ତ କୁରକୁରି ଟିକେ ଖାଇଥିଲୁ। ତାପରେ ଟିକେ ରେଷ୍ଟ ନେଉଥିଲୁ। ରେଷ୍ଟ କରିସାରିଲା ପରେ ସନ୍ଧ୍ୟାବେଳେ ଉଠିକିରି ମୁଁ ଟିକେ ଚା ଆଉ ମମି ଯେଉଁ କରିଥିବା ପୁର ଦିଆ ଇଟଲି, ତାକୁ ଟିକେ ଖାଇନେଲି। ଆଜି ଦିନଟି ମୋର ଏମିତି ହିଁ କିଛି କଟିଲା। ତାପରେ ହଁ, ଆପଣମାନେ ତ ଜାଣିଥିବେ, ରଜ 3 ଦିନରେ ଟିକେ ସନ୍ଧ୍ୟାବେଳୁ ଭାତ ଖିଆଯାଏ, ତ ମୁଁ ବି ସେମିତି ଖାଇସାରିଛି। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye.